ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ତୋ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି।
ଆଚ୍ଛା, ଏଇ ଝିଅମାନେ ସବୁବେଳେ ଫଟ ଫଟିଆ ଗାଡ଼ି କାହିଁକି ପସନ୍ଦ କରନ୍ତି?
ସେଇଟା ଟିକେ ଭଲ ଲାଗେ ଟିକେ, କାରଣ ତାର ସାଉଣ୍ଡଟା ଶୁଣିବାକୁ ବି ଭଲ ଲାଗେ। ସେଥିପାଇଁ ଟିକେ ଝିଅମାନେ ପ୍ରିଫର୍ କରନ୍ତି ଫଟଫଟିଆ ଗାଡ଼ିଟା।
ଗୀତଟା କେମିତିକା ଲାଗୁଛି?
ଗୀତ ତ ବହୁତ ଭଲ ଲାଗୁଛି କଲେଜ, ଯେହେତୁ ଗୋଟେ ଅଛି, ଗୋଟେ ବୁଲେଟ୍ ଗାଡ଼ି ବସେଇ ନେବି ତୋତେ ଫଟଫଟିଆ ଗାଡ଼ିରେ, ସେ ଉପରେ ଗୀତଟା ଅଛି। ବହୁତ ମସ୍ତ ଏଇ ସଙ୍ଗଟା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ରଇତ। ମୁଁ ଗଜପତି ଜିଲ୍ଲାର ଆରଦଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତର ସୁନ୍ଦରବ ଗ୍ରାମରୁ ଆସିଛି।
ଓକେ, ତମର ଫାଷ୍ଟ ଗୀତ ଥିଲା ହ୍ୟୁମାନ ସାଗରଙ୍କ ସହିତ।
ଆଜ୍ଞା।
କେମିତି ଥିଲା ସେଇ ଗୀତଟି? ଆଉ ବର୍ତ୍ତମାନ ପାଇଁ ଆଜି ସେ ଗୀତର ଭିଜୁଆଲ ଚାଲିଛି, ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଚାଲିଛି।
ଆଜ୍ଞା।
ଆଉ କେମିତି ଏକ୍ସପିରିଏନ୍ସ ଲାଗୁଛି ଆଉ ଏସବୁ କାହା ପାଇଁ?
ସାର୍, ପ୍ରଥମେ ତ ହ୍ୟୁମାନ ସାଗର ସାର୍ଙ୍କ ସହିତ ଯେଉଁ ଗୀତଟା ହେଇଥିଲା ଫଟଫଟିଆ ଗାଡ଼ିରେ, ତ ଆଜି ସେ ଗୀତର ଏଠି ଭିଜୁଆଲଟା ଚାଲିଛି। ମୋତେ ବହୁତ ମାନେ ଖୁସି ଲାଗିଲା କି ମୋ ଗୀତକୁ ନେଇକି ଯେଉଁ ଅଛନ୍ତି ଆର୍ଟିଷ୍ଟ ସମ୍ପଦ ଭାଇ, ତ ତାଙ୍କେ ପସନ୍ଦ କରିକି ବଢ଼ିଆ ଭାବରେ ଏଠି ଭିଜୁଆଲ ଚାଲିଛି, ଗୀତର ପୁରା ଭିଡ଼ିଓ ସବୁ ଚାଲିଛି। ବହୁତ ଖୁସି ଲାଗୁଛି। ଫାଷ୍ଟ ଏକ୍ସପିରିଏନ୍ସଟା ଟିକେ ବଢ଼ିଛି ଆହୁରି ମୋର।
ଆଚ୍ଛା, ସେଇ ଗୀତରୁ ଟିକେ ଦି ପଦ ଆମେ ଯିବା ହାରି, ଦର୍ଶକ ସେ ଗୀତଟି ଆଗ ଶୁଣିଦିଅନ୍ତୁ।
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି।
ତ ସେମାନେ ଆଜି ଏ ସକ୍ସେସ୍ ଦେଖିକି ସେମାନଙ୍କ ଭାରି ମାନେ ଜଳୁଥିବେ ସେମାନେ, ନାଇଁ କି?
ସେଇଟା ମୁଁ ଯେତିକି ଦେଖିଛି, ମାନେ ଆମର ମୋର ଯେଉଁ ଗୀତଟା ଅଛି ସେଇଟା ବହୁତ ଭଲ ପାଇବା ଦେଇଛନ୍ତି। ତ ସେଥିରୁ ଜଣାପଡ଼ୁଛି ଆଟଲିଷ୍ଟ କମିଥିବ ଆଦିବାସୀମାନଙ୍କ ପ୍ରତି ଯେଉଁ ଉଚ୍ଚ ନୀଚ ଭେଦଭାବଟା ଥିଲା, ସେଇଟା କମିଛି ମୋତେ ଲାଗେ।
ତ ଏଇ ଯୋଉ ଆଜିର ଏତେ ସାରା ପ୍ରୋଗ୍ରାମ, ଏ ସବୁର ପ୍ରୋଗ୍ରାମ ପାଇଁ ଯଦି ମୁଖ୍ୟ କିଏ ଥାଏ କାର୍ପଟଦାର, ତାହେଲେ ସେ କିଏ ହେବେ?
ସେ ହେଉଛନ୍ତି ଜାନୁ ଭାଇ। ତାଙ୍କ ଛଡ଼ା ଏସବୁ କିଛି ବି ସକ୍ସେସ୍ ହେଇନଥାନ୍ତା। ତ ଜାନୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ଚାନ୍ସ ଦେଇଛନ୍ତି। ତ ମୁଁ ଆଜି ବହୁତ ଖୁସି ହେଇକି ଏଠିକି ଆସିଛି ସୁଟ୍କୁ ଦେଖିବା ପାଇଁ।
କିନ୍ତୁ ଭାଇ ସବୁବେଳେ କୁହନ୍ତି ଯେ ଭଉଣୀ ପାଇଁ ଯାହା ହବ ମୁଁ କରିବି, ମାନେ ଆପଣଙ୍କ
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜାନୁ ଭାଇ।
ତ ଜାନୁ ଷ୍ଟାର ଆପଣ ହେଇଗଲେଣି।
ନାଇଁ, ସେମିତି କିଛି ନାହିଁ। ଚ୍ୟାନେଲଟା ନାହିଁ ଜାନୁ ଷ୍ଟାର ମ୍ୟୁଜିକ୍। ତ ଲୋକଙ୍କ ଭଲ ପାଇବା ଅଛି, ଭଲ ସବସ୍କ୍ରାଇବ୍ ବି ବଢ଼ାଉଛନ୍ତି ଲୋକଙ୍କ ଭଲ ପାଇବା ଦ୍ୱାରା।
ଯେ ଏଇ ଝିଅଟିକୁ ନେଇକି ଆମେ ନ୍ୟୁଜ୍ କଲେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଆପଣ ମ୍ୟୁଜିକ୍ କଲେ ମିଲିୟନ ମିଲିୟନ ଯାଉଛି, କ'ଣ ମାନେ ୟାଙ୍କର ପ୍ରତିଭା ଦେଖିଲେ ଯେ?
ଦେଖ। ନାଇଁ, ଆକ୍ଚୁଆଲି ଗୀତଟା ତ ବହୁତ ଭଲ ପାଇବା ଦେଲେ ଦର୍ଶକ, ଆଉ ଏ ଜ୍ୟୋତ୍ସ୍ନା ତ ହ୍ୟୁମାନ ସାର୍ଙ୍କ ସହିତ ବହୁତ ବଢ଼ିଆ ସେ ଗାଇଛି, ଲୋକ ବହୁତ ଭଲ ପାଇବା ବି ଦେଲେ। ଆଉ ଯିଏ ଆମର ଅଛି ଆର୍ଟିଷ୍ଟ ସହିତ ଗୋଟେ ଗୀତ ଚଏସ୍ କରିବା ପାଇଁ, ତାଙ୍କୁ ନେଇ ଗୋଟେ ପ୍ରୋଜେକ୍ଟ କରିବାକୁ ପ୍ଲାନ୍ କରିଥିଲୁ ଆମେ ଦୁଇ ଜଣ। ତ ସେ କହିଲେ ୟାଙ୍କର ଭାବ ଦେଖିଥିଲେ, ଯେଉଁ ବାଇଟ୍ ଦେଖିଥିଲେ, ଗୁଡ଼ାଏ ନ୍ୟୁଜ୍ରେ ବାଇଟ୍ ଦେଖିଥିଲେ, ସେଥିପାଇଁ କହିଲେ ନାଇଁ, ମୁଁ ସେ ଭଉଣୀଙ୍କ ପାଇଁ ଗୀତ ଗୋଟେ କରିବି। ଆଉ ସେ ବି କେଜାଣି କାହିଁକି ତାଙ୍କ ମନରେ କ'ଣ ଅଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ତ ସେ ବି ଲାଗି ପଡ଼ିଛନ୍ତି, ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କୁ ସେ ବି ସାହାଯ୍ୟ କରିବାକୁ ମୋ ସହିତ ଆଗେଇ ଚାଲିଛନ୍ତି।
ଯେ ମାନେ ପ୍ରଥମ ଥର ସିଙ୍ଗରଟିଏ ତା ଗୀତର ଭିଜୁଆଲ ମାନେ ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ଆସିଛି। ଏ କେମିତି ତାଙ୍କୁ ଆପଣ ଡାକିଲେ ନା ସେ କ'ଣ କହିଲେ ଆପଣଙ୍କୁ?
ନା, ସେ ବି କେବେ ଦେଖିନଥିଲା, ଯେହେତୁ ସେ ଅଣ୍ଟା ଏରିଆ ରହୁଛି, କେବେ ମ୍ୟୁଜିକ୍ ଭିଡ଼ିଓ କେମିତି ହୁଏ, କ'ଣ ହୁଏ, ଏସବୁ ଜାଣିନଥିଲା। ସେ ପୁରା ଏକ୍ସାଇଟେଡ଼ ଥିଲା, ଯେହେତୁ କହିଲା ଭାଇ ମାନେ ମୋ ଗୀତ ଆଜି ସୁଟ୍ ହେବ ନା, ତ ସେ ବହୁତ ଖୁସି ହେଇଯାଇଥିଲା। କାଲି ତାର ଏକ୍ଜାମ୍, ତଥାପି ପିଲାଟି ଆଜି ଖରାବେଳଠୁ ଆସିକି ଏଠି ସୁଟ୍ରେ ଅଛି। କହିଲା ବହୁତ କୋଅପରେଟ୍ ବି କରୁଛି ତା ଗୀତ ବି ସେ ବହୁତ ମୋତେ ଦେଖା, ବହୁତ ସେ ଖୁସି ଦେଖାଯାଉଛି ବି ଆଜି। ମୋତେ ବି ଭଲ ଲାଗୁଛି ଯେ ଆଜି ସେ ସଫଳତା ପାଇପାରିଛି, ସମସ୍ତଙ୍କ ପାଖରେ ସେ ଗୋଟେ ପ୍ରେଜେଣ୍ଟ କରିପାରିଛି ନିଜର ଟ୍ୟାଲେଣ୍ଟଟା। ତ ସେଇଟା ମୁଁ ଭାରି ଖୁସି ଅଛି। ଆହୁରି ଯେଉଁ ଗୁଡ଼ାଏ ଯେଉଁ କଳାକାର ସେଠି ଅଛନ୍ତି, ଆଉ ସେମାନେ ବି ବହୁତ ମୋତେ କଣ୍ଟାକ୍ଟ ବି କରୁଛନ୍ତି, ସାର୍ ଆମେ ବି ସେ ଜାଗାକୁ ଯିବାକୁ ଚାହୁଁଛୁ। ମୁଁ କହିଛି ଠିକ୍ ଅଛି, ସମସ୍ତେ ପାଇବେ, ସେମିତି କିଛି ନାହିଁ।
ଆଚ୍ଛା, ଆଜି ଯୋଉ ସୁଟିଂ ଲୋକେସନ ଆମେ ଅଛେ ପିପିଲି, ଚାନ୍ଦୁଆ ପାଇଁ ଭାରି ଫେମସ୍। ଆଉ ଏଇ ଚାନ୍ଦୁଆକୁ ନେଇକି ଯୋଉ କଳାକୃତି ହେଇଛି ଆଉ ସେଠି ଆପଣଙ୍କର ନୃତ୍ୟ ପରିବେଷଣ କେମିତି ରହିଥିଲା ଆଉ ଲୋକଙ୍କ ଏତେ ଗହଳି?
ଯେହେତୁ ହଁ, ଇଏ ଚାନ୍ଦୁଆ ଦେଖନ୍ତୁ, ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ।
ତ ଏଇଟା ମୁଁ ଭାବିଲି ଏଇ କଳାଟାକୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେହେତୁ ଏଇ କଳାଟା ମାନେ ଗୁଡ଼ାଏ ଲୋକ ଯଦି ଦେଖିପାରିବେ ଆମ କଳାଟାକୁ, ତାହେଲେ ଆମେ ଆହୁରି ଖୁସି ହେବୁ ବୋଲିକି ଏଇଟା କଲୁ ଏଇ ଜାଗାରେ।
ଲୋକଙ୍କ ଭିଡ଼ କେମିତି ରହୁଥିଲା?
ଆଉ ଭାଇ, ବହୁତ ମାନେ ଏତେ ଭିଡ଼, ଆଉ ଜ୍ୟୋତ୍ସ୍ନା ବି ଆସିଥିଲେ, ଜ୍ୟୋତ୍ସ୍ନାକୁ ବି ବହୁତ ଭିଡ଼ ଥିଲା। ଆଉ ଯିଏ ସମ୍ପଦ ଆମର ଅଛି, ତାକୁ ବି ଦେଖିବାକୁ ବହୁତ ଭିଡ଼ ଥିଲେ ଲୋକ ଏଠି। ମୁଁ ଆଜି ଭାରି ଖୁସି, ଯେହେତୁ ମୋର ଆର୍ଟିଷ୍ଟ ମାନେ ଏଠି ବହୁତ ମାନେ ସମ୍ମାନ ପାଉଛନ୍ତି, ଭଲ ପାଇବା ପାଉଛନ୍ତି, ତାଙ୍କୁ ଯେଉଁ ସ୍ନେହ ମିଳୁଛି, ସେଥିରେ ମୁଁ ଖୁସି ଅଛି ଆଜି।
ଆଚ୍ଛା, ଆମେ ଦେଖିଛୁ ବଡ଼ ବଡ଼ ସିଙ୍ଗର ମାନଙ୍କର ଗୀତକୁ ନେଇକି ହିରୋ ମାନେ ରାଜି ହୁଅନ୍ତି।
ହଁ।
ଏ ଜଣେ ନୂଆ ସିଙ୍ଗରଟିଏ, ଆ ଗୀତକୁ ନେଇକି କେମିତି ପ୍ରଡ୍ୟୁସର ରାଜି?
ସେ କହିଲେ, ମୁଁ ସେ ତାଙ୍କ ଭଏସ୍ ଶୁଣିଲି, ଭଲ ଲାଗିଲା। ବାଟେ ତାଙ୍କର ଭାବବିଳ ଦେଖିଲେ, ତାଙ୍କ ଯେଉଁ ମୁଁ ବି ଯେମିତି ଗରିବ ଲୋକଙ୍କ ପ୍ରତି ଯଦି ସାହାଯ୍ୟ ପାଇଁ ମୁଁ ହାତ ବଢ଼ାଏ, ସେ ବି ବୋଧ ହୁଏ ସେଥିପାଇଁ ସେ କରୁଛନ୍ତି, ଏଇ ଗୀତଟି ଚଏସ୍ କରିଛନ୍ତି।
ଓକେ, କେବେ ରିଲିଜ ହେବ, ଗୀତର ନାଁ?
ବର୍ତ୍ତମାନ ତ ଆଜି ସୁଟ୍ ଚାଲିଛି, ଅତି ଶୀଘ୍ର 10-15 ଦିନ ଭିତରେ ରିଲିଜ୍ ହେଇଯିବ।
ଆଉ ଗୀତ ତ ରିଲିଜ ହେବ ନିହାତି ଜାନୁ।
ନିଶ୍ଚୟ। ଆମର ମ୍ୟାଡ୍ ରୋମିଓ ସଞ୍ଜୟ, ଯିଏକି ଆପଣ ତ ସମସ୍ତେ ଜାଣିଥିବେ, ଓଡ଼ିଶା ତ ବହୁତ ଦର୍ଶକ ଜାଣିଛନ୍ତି, ଯେହେତୁ ବହୁତ ଭଲ କଳାକାର ଜଣେ। ଆଉ ସେ ହିଁ ମୋତେ କହିଲେ, ଭାଇ ମୋ ଆଗରୁ ବହୁତ ମାନେ ମୋ ସହିତ ଫ୍ରେଣ୍ଡଲି ଅଛନ୍ତି, ଆଉ କହିଲେ ଠିକ୍ ଅଛି, ଆମେ ରହିକି ଆଜି ଏଇ କାମଟାକୁ ଦୁଇ ଜଣ କରିବା। ବହୁତ ଭଲ ଲାଗିଲା। ସେ ବହୁତ କୋଅପରେଟ୍, ଆଉ ସେ ନିଜେ ହିଁ ଆଜି ଡାଇରେକ୍ସନ୍ ପୁରା ଦେଉଛନ୍ତି।
କୋରିଓଗ୍ରାଫର କିଏ ଅଛି?
କୋରିଓଗ୍ରାଫର ଅଛି ଆମର ଅଭି ଅଛି, ଆଉ ଡାଇରେକ୍ଟର ଅଛନ୍ତି ଆମର ମ୍ୟାଡ୍ ବୟ ସଞ୍ଜୟ, ମ୍ୟାଡ୍ ରୋମିଓ ସଞ୍ଜୟ ଅଛନ୍ତି। ହଁ, ଦର୍ଶକ କହୁଛି, ଦେଖ ସଞ୍ଜୟ ବି ତ ଆପଣ ଜାଣିଛନ୍ତି, ସମସ୍ତେ ଭଲ ପାଇବା ଦେଉଛନ୍ତି। ଆଉ ତାର ଆଜି ଯେଉଁ ଡାଇରେକ୍ସନ୍ କାମଟା ବି ମୁଁ ଆଜି ଦେଖିଲି, ତ ମୋତେ ଆଜି ବହୁତ ଭଲ ଲାଗିଲା। ମୁଁ ଗୁଡ଼ାଏ ଡାଇରେକ୍ଟରଙ୍କ ସହିତ କାମ କରିଛି, ବଟ୍ ମୋତେ ସଞ୍ଜୟଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା ମୋତେ ମାନେ କିଛି ନିଆରା ଲାଗିଲା, ବହୁତ ଭଲ ବି ଲାଗିଛି। ନିଶ୍ଚୟ, ଯେହେତୁ ଏଥିରେ ଆମର ଜ୍ୟୋତ୍ସ୍ନାରାଣୀଙ୍କୁ ବି ବହୁତ ଭଲ ପାଇବା ଦେଇଥିଲେ, ସେମିତି ବି ମ୍ୟାଡ଼ାମ୍ ସଞ୍ଜୟକୁ ବି ତ ସମସ୍ତେ ଦର୍ଶକ ଜାଣିଛନ୍ତି। ଆଉ ସିଏ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ତାର ଡାଇରେକ୍ସନ୍ର କ୍ୱାଲିଟି, ତା ଡାଇରେକ୍ସନ୍ ମାନେ କ୍ୱାଲିଟିଟା ଦେଖିବା ପାଇଁ ଦର୍ଶକ ତ ଅପେକ୍ଷା ରହିବେ, ମୁଁ ନିଶ୍ଚୟ କହିବି ଏଇ ବାଇଟ୍ ଦେଖିଲା ପରେ।
ଆଚ୍ଛା, ଏଇ ମ୍ୟୁଜିକ୍ ଭିଡ଼ିଓକୁ ଦର୍ଶକ କେତେ ଭଲ ପାଇବା ଦେବେ, କ'ଣ କହିବେ ଦର୍ଶକ?
ଦେଖନ୍ତୁ, ମାନେ ଦର୍ଶକମାନଙ୍କ ବିନା ଭଲ ପାଇବାରେ ଆମେ ତ କେବେ ବି ଆଗକୁ ଯାଇପାରିବୁନି। ତ ଯେତିକି ଷ୍ଟୁଡ଼ିଓ ଭର୍ଜନକୁ ଯେତିକି ଭଲ ପାଇବା ଦେଇଛନ୍ତି, ତ ଏ ଭିଡ଼ିଓଟାକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ମୁଁ ଯେତିକି ଏନ୍ଜୟ କରିଛି, ବାସ୍।
ରେସ୍ପନ୍ସ ତ ଏବେ ତ ସୁଟ୍ ଯେତିକି ପର୍ଯ୍ୟନ୍ତ ଚାଲିଛି, ବହୁତ ବଢ଼ିଆ ସେ କାମ ଚାଲିଛି। ଆଉ ବାକି 2-3 ଘଣ୍ଟାରେ ସରିଯିବ ଗୀତ। ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବି ଯେଉଁ ହ୍ୟୁମାନ ସାର୍ଙ୍କ ସହିତ ଗାଇଛନ୍ତି ଗୀତଟା, ମାନେ ବହୁତ ବଢ଼ିଆ ବି ଗାଇଛନ୍ତି ଗୀତଟା କରେ। ଆଉ ମୁଁ ସବୁବେଳେ ପାଇଁ ସ୍ୟାଡ଼୍ ସଙ୍ଗରେ ହିଁ ସବୁ କାମ କରେ, ଆକ୍ଟିଂ କରେ, ଡାଇରେକ୍ସନ୍ ଦିଏ, ସ୍ୟାଡ଼୍ ସଙ୍ଗ କରେ। ଆଉ ଡ୍ୟାନ୍ସ ପାର୍ଟନଟା ଗୀତଟା ସେତିକି ଭଲ ଲାଗିଲା ବୋଲିକି ମୁଁ ଜାନୁ ଭାଇ ମୋତେ କହିଲେ କି ସଞ୍ଜୟ, କାମଟା କରିବା ବୋଲି। ଆଉ ବହୁତ ବଢ଼ିଆ ସେ କାମ ଚାଲିଛି। ଆଉ ଦୁଇ ଜଣ ସିଙ୍ଗର ତ ବହୁତ ଭଲ ସିଙ୍ଗର ଅଛନ୍ତି, ବହୁତ ଭଲ ବି ଲାଗିଲା ତାଙ୍କ ସଙ୍ଗ। ଆଉ କାମ ଚାଲିଛି, ଆଶା ଅଛି କି ବହୁତ ଭଲ ରେସ୍ପନ୍ସ ବି ପବ୍ଲିକ ଠାରୁ ମିଳିବ ବୋଲି।
ଗୀତଟା କେମିତିକା ଲାଗୁଛି?
ଗୀତ ତ ବହୁତ ଭଲ ଲାଗୁଛି କଲେ, ଯେହେତୁ ଗୋଟେ ଅଛି, ଗୋଟେ ବୁଲେଟ୍ ଗାଡ଼ି ବସେଇ ନେବି ତୋତେ ଫଟଫଟିଆ ଗାଡ଼ିରେ, ସେ ଉପରେ ଗୀତଟା ଅଛି। ବହୁତ ମସ୍ତ ଏଇ ସଙ୍ଗଟା।
ସମ୍ପଦ ଓ ଚିନ୍ମୟୀଙ୍କ ଯୋଡ଼ି କେମିତି ରହିଲା, ଆଉ ତାଙ୍କର କେତେ ଶିଖେଇବା ତାଙ୍କୁ ସହଜ ଥିଲା ନା?
ଯେହେତୁ ସେ ନ୍ୟୁ କମର, ଟିକେ ତ ଲାଗୁଥିଲା ସମୟ, ବାକି ବହୁତ ଭଲ ଆକ୍ଟିଂ ବି କରୁଛନ୍ତି। କିନ୍ତୁ ଯେହେତୁ ନ୍ୟୁ ପିଲା ତ ତାଙ୍କୁ ଟିକେ ଶିଖେଇବାକୁ ପଡ଼େ ନା, ନ ଶିଖିଲେ କରିବେ କେମିତି? ବାକି ନୂଆ ହିସାବରେ ସେ ଯେତିକି କରୁଛନ୍ତି, ବହୁତ ଭଲ କରୁଛନ୍ତି। ଆଉ ଆଶା କରୁଛି ବହୁତ ଭଲ ଆଉଟପୁଟ୍ ବାହାରିବ ବି ଆମର। ଆଉ
ଆମେ ଦେଖିଛୁ ମାନେ ସିଙ୍ଗରଙ୍କୁ ବି ଆଣିଲେ, ହିରୋ ହିରୋଇନକୁ ବି ଆଣିକି ନଚଉଛନ୍ତି। ସେ ଯେଉଁ ଗଞ୍ଜାମ ସାଇଡ଼ର ଯେଉଁ ଲୁଚି ରହିଥିବା ପ୍ରତିଭାକୁ ସାମ୍ନାକୁ ଆଣୁଛନ୍ତି, ସେଥିପାଇଁ ଜାନୁ ଭାଇଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଜାନୁ ଭାଇଙ୍କ ସହିତ ତ ମୁଁ 2-3 ବର୍ଷ ତଳେ ତାଙ୍କୁ ନାଚିଥିଲି ସେଇ ଗୀତରେ। ଆଉ ସେଥିପାଇଁ ଜାନୁ ଭାଇ ଯେତେବେଳେ କଥା ହେଲେ, ଯେତେବେଳେ କହିଲେ ସଞ୍ଜୟ ଭାଇ, ଆମେ ମିଶିକି ସବୁବେଳେ କାମ କରିବା। ଆଉ ଜାନୁ ଭାଇ କହିଲେ କି ବହୁତ ଭଲ ଗୀତଟା ହେଇଛି ସଞ୍ଜୟ, ଆଉ କର। ଆଉ ଜାନୁ ଭାଇକୁ ମୁଁ ଏତିକି ଅଶେଷ ଧନ୍ୟବାଦ ଦେବି, ଯାହା ଗୋଟେ ଡ୍ୟାନ୍ସ ପାର୍ଟନର ସଙ୍ଗରେ ମୋତେ କହିଲେ କି ସଞ୍ଜୟ, ମିଶିକି କରିବା ବୋଲି, ତୁମ ନିର୍ଦ୍ଦେଶକ ଦିଅ ବୋଲି। ଆଉ ଜାନୁ ଭାଇ ତ ପୁରା ଏବେ ଭାଇ ଭଳିଆ ହେଇଗଲେଣି, ବହୁତ ଯେଉଁ 2 ଦିନ ହେଲା ମିଶିଲେଣି, ପୁରା ଭାଇ ଭଳିଆ ହିଁ ମିଶୁଛୁ। ଆଉ କାମ ବି ବହୁତ ବଢ଼ିଆ ବାହାରିବ।
ପ୍ରଥମତଃ ମୋର ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ। ଆଜି ମୋର ଗୋଟେ ସୁଟିଂ ଏଇ ପିପିଲିରେ ହେଉଥିଲା, ଯାହାକି ଜାନୁ ଷ୍ଟାର ମ୍ୟୁଜିକ୍ରେ ଆସିବାକୁ ଯାଉଛି।
ଆଚ୍ଛା, ଏଇ ଗୀତଟି ଯେଉଁ ରହିଛି, କିଛି ସେମିତି ଗାଡ଼ି ବ୍ୟବହାର ହେଲା ନା ନାହିଁ, ଫଟଫଟିଆ ଗାଡ଼ିରେ?
ହଁ, ଫଟଫଟିଆ ଗାଡ଼ି ତ ନିଶ୍ଚିନ୍ତ ବ୍ୟବହାର ହେଇଛି। ସେଥିରେ ଆମେ ବସିକି ବି କିଛିଟା ଆମର ସିନ୍ ବି ଯାଇଛି। ବହୁତ ବଢ଼ିଆ ଥିଲା ସେ ଏକ୍ସପିରିଏନ୍ସ।
ଆଚ୍ଛା ଜ୍ୟୋତ୍ସ୍ନା, ଏଇ ଗୀତଟିରୁ ଟିକେ ଗାଇଦେବେ ଏ ଯୋଉ।
ତ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ତ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲଫି ଚୁମା ଦେବି।
ଆଚ୍ଛା, ଏଇ ଝିଅମାନେ ସବୁବେଳେ ଫଟଫଟିଆ ଗାଡ଼ି କାହିଁକି ପସନ୍ଦ କରନ୍ତି?
ସେଇଟା ଟିକେ ଭଲ ଲାଗେ ଟିକେ, କାରଣ ତାର ସାଉଣ୍ଡଟା ଶୁଣିବାକୁ ବି ଭଲ ଲାଗେ। ସେଥିପାଇଁ ଟିକେ ଝିଅମାନେ ପ୍ରିଫର୍ କରନ୍ତି ଫଟଫଟିଆ ଗାଡ଼ିଟା।
ଆଚ୍ଛା, ଯଦି ହିରୋ ଲୁନା ନେଇକି ଆସିବେ, ଆପଣ ତା ଦେହରେ ବସିବେ ନା?
ନା, ଲୁନା ନା ଆଣିଲେ ଏଇଟା ହବନି। ଲୁନାରେ କିଏ ଆଉ ବସୁଛି ଆଜିକାଲି ଯେ ଲୁନାରେ ବସିବୁ ଆମେ?
ଆଚ୍ଛା, ତେଣୁକରି ଫଟଫଟିଆ ଗାଡ଼ି ଦରକାର।
ନିହାତି ଦରକାର।
ଓକେ, ହିରୋଙ୍କ କଥା କ'ଣ କହିବେ? କେମିତି ରହିଥିଲା ଆପଣ ଦୁଇ ଜଣଙ୍କର, ସମ୍ପଦ ଆଉ ଚିନ୍ମୟୀଙ୍କ ଯୋଡ଼ି କେମିତି ରହିଲା?
ସେ ବହୁତ ବଢ଼ିଆ ଥିଲେ। ସେ ବି ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ଗାଇଡ଼ କରିଛି। ତ ଆମର କୋଅପରେସନ୍ ଦୁଇ ଜଣଙ୍କ ପ୍ରତି ବହୁତ ବଢ଼ିଆ ଥିଲା। ସୁଟିଂଟି ବି ଭଲରେ ଭଲରେ ସରିଯାଇଛି ଆମର। ତ ଏ
ମାନେ ଗୀତ ବାଜିଲା ପରେ ନାଚିବାକୁ ଇଚ୍ଛା ହଉଥିଲା ନା?
ନିହାତି, ପାଦ ବହୁତ ଧୁମଧାମରେ ଉଠୁଥିଲା ଆମର। ସିଏ ବି ଭଲ କୋଅପରେସନ୍ କରିଛନ୍ତି ମୋତେ। ଆମେ ଦୁଇ ଜଣଙ୍କ ବହୁତ ବଢ଼ିଆ ଭାବରେ ଏଇ ମ୍ୟୁଜିକ୍ ଭିଡ଼ିଓଟାକୁ ଏଣ୍ଡ କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ପଦ ନାୟକ, ମୋ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଓକେ, କ'ଣ କହିବ ଆଜି ଏଇଟା କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓରେ ଆଜି ତମେ ଅଛ?
2 ନମ୍ବର।
2 ନମ୍ବର।
2 ନମ୍ବର।
ଚିନ୍ମୟୀଙ୍କ ସହିତ ଆଜି କେମିତି ରହିଥିଲା ସୁଟିଂ ସେଟ୍, ଆଉ ଯେଉଁ ପିପିଲି ଜାଗାରେ ଚାନ୍ଦୁଆର ମାହୋଲ କେମିତି ରହିଥିଲା?
ବହୁତ ଭଲ ଥିଲା ଆଉ ଚିନ୍ମୟୀ ମୋତେ ବହୁତ ଫିଟ୍ କରିଛନ୍ତି।
ଓକେ, ଆଚ୍ଛା, ଏଇ ଯେଉଁ ଫଟଫଟିଆ ଗାଡ଼ିରେ ବୁଲେଇ ନେବାର ଆଇଡ଼ିଆଟା, ଏଇଟା ଚିନ୍ମୟୀଙ୍କର ଆଇଡ଼ିଆ ନା ତମ ଆଇଡ଼ିଆ?
ମୋ ଆଇଡ଼ିଆ ଥିଲା।
ମୋ ଆଇଡ଼ିଆ।
ମୁଁ ଚିନ୍ମୟୀକୁ ଜଣେଇଥିଲି, ତାଙ୍କେ ବି ହଁ କରିଥିଲେ, ବଟ୍ କାମ ଭଲସେ ସରିଲା।
ଓକେ, ଆମେ ଚିନ୍ମୟୀଙ୍କୁ ପଚାରୁଥିଲୁ ଯେ ଝିଅମାନେ କାହିଁକି ଫଟଫଟିଆ ଗାଡ଼ିକୁ ବାଛନ୍ତି ବୁଲିବା ପାଇଁକି, ଯେ ଆପଣଙ୍କୁ କ'ଣ ଲାଗୁଛି ଝିଅମାନେ ଏମିତି କ'ଣ ପାଇଁକା ଫଟଫଟିଆ ଗାଡ଼ି ବାଛନ୍ତି ବୁଲିବା ପାଇଁ? ମୁଁ ଯଦି ଫଟଫଟିଆ ଗାଡ଼ି ଦିଆଗଲା, ତମେ ଚିନ୍ମୟୀଙ୍କୁ ବୁଲେଇବ ନା ଆଉ କାହାକୁ ବୁଲେଇବ?
ଚିନ୍ମୟୀକୁ ବୁଲେଇବି।
ଚିନ୍ମୟୀ ବୁଲେଇବ। ଓକେ, ଗୀତଟି କେଉଁ ଚ୍ୟାନେଲରେ ରିଲିଜ୍ ହେବ?
ଜାନୁ ଷ୍ଟାର ମ୍ୟୁଜିକ୍, ଜାନୁ ଷ୍ଟାର ମ୍ୟୁଜିକ୍ରେ ରିଲିଜ୍ ହେବ।
ପିପିଲିର ଏଇ ଯେଉଁ ଜାଗା ପୁରା ଲୋକାରଣ୍ୟ ରହିଛି, ଆପଣମାନେ ଭିଡ଼ିଓ କଲାବେଳେ ବହୁତ ଗୁଡ଼ା ଲୋକ ବି ଆସିଥିଲେ। ତ ଏଇ ମ୍ୟୁଜିକ୍ ଭିଡ଼ିଓରେ କ'ଣ ଏମିତି ଏକ୍ସଟ୍ରା ଅଛି?
ମେନ୍ ଜିନିଷ ତ ମୁଁ କହିବି, ନମସ୍କାର, ମୁଁ ଆପଣ ଅତି ପ୍ରିୟର ଆଇଡ଼ିଆ ବି କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର। ତ ସେମିତି ଯେଉଁ ହୁକ୍ ଲାଇନ୍ଟା ଅଛି ଫଟଫଟିଆ ଗାଡ଼ି, ତ ସେ ଗାଡ଼ି ପାଇଁ ହିଁ ଗୀତ ହିଟ୍ ହେବ। ତାପରେ ଯିଏ ସିଙ୍ଗର ବି ଗାଇଛନ୍ତି ଆଦିବାସୀରୁ, ସିଏ ବି ତାଙ୍କ ଭଏସ୍ ବି ବଢ଼ିଆ ଅଛି, ଗୀତ ବି ବଢ଼ିଆ ଅଛି। ତ ମୁଁ ଭାବିନଥିଲି ଏଠି କ୍ରାଉଡ଼ ବି ବହୁତ ଥିଲା, ମୁଁ ଭାବିଥିଲି କ୍ରାଉଡ଼ରେ ସୁଟ୍ କରିପାରିବି ନା ନାହିଁ। ତାପରେ ବି ଏଠି ଲୋକ ବି କହୁଛନ୍ତି ହଁ, ଏଠି ଯେଉଁମାନେ ଲୋକ ବି ଥିଲେ ସେମାନେ ଗୀତ ବି ବଢ଼ିଆ ଅଛି। ତ ମୁଁ ବି ଜାଣିଛି ଗୀତ ଭ୍ୟୁ କମ୍ପଲସରି, ଯେହେତୁ ଷ୍ଟୁଡ଼ିଓ ଭର୍ସନ୍ ଭ୍ୟୁ ପଳେଇଛି, ତ ଭିଜୁଆଲ୍ ବି ସେମିତି ଭ୍ୟୁ ଯିବ। ମୁଁ ସେତିକି ଏଫର୍ଟ ଦେଇଛି, ମାନେ ଗୀତରେ ସମସ୍ତଙ୍କର ଏଫର୍ଟ ଅଛି ଗୀତରେ, ନିହାତି ଗୀତ ଭାଇରାଲ ହେବ।
ଝିଅମାନେ ଫଟଫଟିଆ ଗାଡ଼ି କାହିଁକି ବାଛନ୍ତି ବସିବା ପାଇଁ?
ଯେହେତୁ ଫଟଫଟିଆ ଗାଡ଼ି ତ ଗୋଟେ କଲେ ବୁଲେଟକୁ ବୁଝାଏ, ଫଟଫଟିଆ ପିଲା ଅଛନ୍ତି ତାଙ୍କୁ ବି କୁହାଯାଏ ଫଟଫଟିଆ, ଆଉ ଗାଡ଼ିକି ବି କୁହାଯାଏ ଫଟଫଟିଆ, ସେଥିପାଇଁ ହେଉଛି ସେମାନେ ବାଛନ୍ତି।
ଓକେ, ଗୀତଟି ରିଲିଜ୍ କେଉଁ ଚ୍ୟାନେଲରେ ହେବ?
ଜାନୁ ଷ୍ଟାର ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ, ଆଉ ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ବି ଯାଉଛି। ଆଉ ମୁଁ ଭାବୁଛି ରିଲିଜ୍ ହେଲା ପରେ ଲୋକ ଫଟଫଟିଆ ଗାଡ଼ିକୁ ଏତେ ଭଲ ପାଇବା ଦେବେ ଯେ ଭ୍ୟୁ ପୁରା।